ଆମ ସହିତ ଅଛନ୍ତି ଜଣେ ମହିଳା, ଯିଏକି 5 ବର୍ଷ ହେଲାଣି ବିବାହ କରିଛନ୍ତି ଓ ସ୍ୱାମୀଙ୍କ ଦ୍ୱାରା ନିର୍ଯାତିତ ହୋଇଛନ୍ତି। ତ ତାଙ୍କର ଯେଉଁ ନ୍ୟାୟ ପାଇଁ ସେ ବାରମ୍ବାର ପୋଲିସ ପାଖକୁ ଆସୁଛନ୍ତି, ଖଣ୍ଡଗିରି ଥାନା DCP office ପାଖକୁ ଆସିଛନ୍ତି। ଆସନ୍ତୁ ପଚାରିବା ତାଙ୍କର କ'ଣ ଅଭିଯୋଗ। ଆପଣଙ୍କ ନାଁ କ'ଣ ଆଉ ଆପଣଙ୍କ ଅଭିଯୋଗ କ'ଣ?
ମୋ ନାଁ ହେଉଛି ନଗମାରା ବେଗମ। ଆଉ ମୋର କୋର୍ଟରେ CMC case, DV case, ଯେଉଁଟାକି 4 ବର୍ଷ ହେଲା 2018 ମସିହାରୁ ଚାଲି ଆସିଛି, ତା'ର ଅର୍ଡ଼ର ହେଇଯାଇଛି 2019 ମସିହାରେ ମୋତେ ଆଉ ମୋ ଝିଅକୁ ମେଣ୍ଟେନାନ୍ସ ଦେବା ପାଇଁ, ଯେଉଁଟାକି ମୋ ଏକ୍ଜିକ୍ୟୁସନ୍ ଫାଇଲ୍ ହେଇଛି SDJMରେ ଦୁଇଟା। ମୋ ହଜବେଣ୍ଡ ବାରମ୍ବାର କୋର୍ଟକୁ ନ ଆସିବା ଦ୍ୱାରା, କୋର୍ଟକୁ ଅବମାନନା କରିବା ଦ୍ୱାରା ତାଙ୍କ ନାଁରେ ଦୁଇଟା NB DW ଆଗ ଇସ୍ୟୁ ହେଲା। ତାକୁ ବାରମ୍ବାର ରିମାଇଣ୍ଡର କରାହେଲା, ତାପରେ ବି ସେ କୋର୍ଟକୁ ଆସିଲେନି, ପୋଲିସ ତାଙ୍କୁ ଆଣି ପାରିଲାନି। ତାପରେ NBW issue ହେଲା। NBW issue ହେଲା ପରେ 2 ମାସ ହେଇଗଲା, ମୁଁ ଥାନାକୁ ଦୌଡ଼ୁଛି, କୋର୍ଟ ଥାନାକୁ ପଠାଇଦେଲା କି ତାକୁ ଧରିକି ଆଣନ୍ତୁ ବୋଲି। ବାରମ୍ବାର ବାରମ୍ବାର ଥାନାକୁ ଦୌଡ଼ୁଛି, ଥାନାବାଲା ମୋ କଥା ଶୁଣୁନାହାନ୍ତି। ତାପରେ DCP ଅଫିସକୁ ଆସିଲି। DCP sir phone କରିକି ପର୍ସନାଲି ତାଙ୍କୁ କହିଲେ କି ତାକୁ ଧରନ୍ତୁ, ତଥାପି ଥାନାବାଲା ଶୁଣିଲେନି। କମିଶନରେଟ୍ ଅଫିସ୍ ଗଲି, କମିଶନରେଟ୍ ଅଫିସରେ ବି DCP sir ଜଣେ ଦେଖା କଲେ। ସିଏ ବି ସେଇ ଫୋନ୍ କରିକି IICଙ୍କୁ କହିଲେ କି ଆପଣ ଜଲ୍ଦି ଧରନ୍ତୁ, ତଥାପି ସେ ଧରିଲେନି। ବାରମ୍ବାର ବାରମ୍ବାର ମୁଁ ଦୌଡ଼ିଲା ଦ୍ୱାରା ପୁଣି ତାପରେ ପୁଣି DCP ଅଫିସକୁ ଡେଲି ଆସୁଛି, DCP sir busy ରହୁଛନ୍ତି, ମୋତେ ଆଡ଼ିସନାଲ୍ DCP ସାର୍ଙ୍କୁ ଦେଖା କରେଇଦେଲେ। ଆଡ଼ିସନାଲ୍ DCP ତାଙ୍କୁ ବାରମ୍ବାର ଫୋନ୍ କରିକି କହୁଛନ୍ତି, ସେ ଧରୁନାହାନ୍ତି। ଥରେ ଆଡ଼ିସନାଲ୍ DCP personally ମୋତେ ଏମିତି ଆଜି ଯେମିତି ସାର୍ ପଠେଇଛନ୍ତି, ସେଦିନ ପଠେଇଲେ। ମୁଁ ଗଲି, ଗୋଟେ PCR ଭ୍ୟାନ୍ରେ ଦୁଇଟା କନେଷ୍ଟବଳକୁ ଦେଇକି ମୋତେ ପଠେଇଲେ, କହିଲେ ତାକୁ ଧରିକି ନେଇକି ଆସିବା ପାଇଁ। କିନ୍ତୁ ତାକୁ ଯାଇ ସେଠିକି ଗଲାବେଳକୁ ତାଙ୍କ ଭାଇ, ଯିଏ ମୋ ଦେଢ଼ଶୁର, ସେଠିକାର 64 ନମ୍ବର ୱାର୍ଡ଼ର ଏକ୍ସ କର୍ପୋରେଟର, ସେ ବାହାରକୁ ଆସିକି କହିଲେ, ମୁଁ କଥା ହେଇଯାଇଛି, ACP ସାର୍ଙ୍କ ସାଙ୍ଗରେ କଥା ହେଇଯାଇଛି, ମୁଁ ତାକୁ ସନ୍ଧ୍ୟାବେଳେ ନେଇକି ଯିବି। ମୁଁ କହୁଛି ସାର୍, ସେ ଘରେ ଶୋଇଛି, ତାକୁ ଧରନ୍ତୁ। ନା, ଘରେ ଶୋଇଲେ ଆମେ ତାକୁ ଧରିପାରିବୁନୁ, ଆମକୁ ଅର୍ଡ଼ର ହେଇନି ତାକୁ ଧରିବା ପାଇଁ। ତାହେଲେ ମୋତେ କ'ଣ ପାଇଁ ସେଠିକି ପଠା ହେଲା ତାକୁ ନ ଧରିବା ଦ୍ୱାରା?
ଆଜି DCPଙ୍କ ସହିତ ଆପଣ କଥାବାର୍ତ୍ତା ହେଲେ, କ'ଣ କହିଛନ୍ତି?
ଆଜି DCP ବି ସେଦିନ ଯାହା କହିଥିଲେ ଆଜି ସେଇଆ କହିଲେ, ଆପଣ ଥାନାକୁ ଯାଆନ୍ତୁ, ସିଏ ଯିବେ ଧରିକି ନେଇକି ଆସିବେ। କେତେ ଦୂର ଧରିକି ଆଣିବେ, କ'ଣ କରିବେ, ସେଟା ମୁଁ ଜାଣିନି। ମୋତେ କିନ୍ତୁ ପାଲ ସାର୍ କହିଥିଲେ କି ଆମେ ଏଠୁ ଟିମ୍ ପଠେଇବୁ। ବର୍ତ୍ତମାନ କ'ଣ ପାଇଁ ଟିମ୍ ପଠେଇଲେନି, ସେଟା ମୁଁ ବି କହିପାରୁନି।
ତ ବିଶେଷ କରି ଆପଣଙ୍କର କ'ଣ ଅଭିଯୋଗ ରହୁଛି? ତାଙ୍କର କ'ଣ, ଆପଣ କ'ଣ ମାରଧର କରନ୍ତି ନା ଅନ୍ୟ କିଛି କାହା ସହିତ ଆଫେୟାର ଅଛି ନା କେମିତି କ'ଣ?
ମୋତେ ମାରଧର ବି କରନ୍ତି, ତାଙ୍କର ବାହାରେ ଆଫେୟାର୍ସ ବି, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ବି ଅଛି। ମୋତେ ମାରଧର, ଫିଜିକାଲି, ମେଣ୍ଟାଲି ସବୁ ପ୍ରକାର ମୋତେ ଟର୍ଚର୍ କରନ୍ତି, ବହୁତ ଗାଳିମନ୍ଦ କରନ୍ତି, ବହୁତ କଥାବାର୍ତ୍ତା ଶୁଣାନ୍ତି, ବହୁତ ପ୍ରକାର। ମୋତେ ତାଙ୍କ ଘରେ ଆଜ୍ ଏ ସର୍ଭେଣ୍ଟ ସେ ରଖିଥିଲେ। ତାଙ୍କ ଘରେ ସବୁ ପ୍ରକାର ନିର୍ଯାତନା କରନ୍ତି। ମୁଁ ଆପଣଙ୍କୁ କ'ଣ ଏକ୍ସପ୍ଲେନ୍ କରି କହିବି? ଆଜିକି 5 ବର୍ଷ ଉପରକୁ ହେଇଗଲାଣି, ମୁଁ ଆଉ କେତେ କ'ଣ ଏକ୍ସପ୍ଲେନ୍ କରିକି କହିବି? ଆଉ ମୋର ଗୋଟେ ଝିଅ ହେଇଛି। 2013 ମସିହାରେ ମୋର ବାହାଘର ହେଲା, 2014 ମସିହାରେ ମୋ ଝିଅ ହେଲା। ଝିଅ ହେଲା ପରଠୁ ତାଙ୍କର ଟର୍ଚର୍ ଆଉ ଟିକେ ଅଧିକ ବଢ଼ିଗଲା, ଯାହା ଥିଲା ତାଠୁ ଅଧିକ ବଢ଼ିଗଲା।
ତ ଏବେ କ'ଣ ଆପଣ ଚାହୁଁଛନ୍ତି? କ'ଣ ନ୍ୟାୟ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର। ମୋତେ ମୋ ଝିଅକୁ ମୋତେ ନ୍ୟାୟ ଦରକାର। କୋର୍ଟକୁ ଯାଇଛି, ମୋତେ କୋର୍ଟ ନ୍ୟାୟ ଦେବ। କ'ଣ ନ୍ୟାୟ ଦେବ ସେଟା ମୁଁ ବି ଜାଣିନି। ସେଟା କୋର୍ଟ ନିଶ୍ଚିନ୍ତ ନ୍ୟାୟ ଦେବ। କୋର୍ଟ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ, କୋର୍ଟ ହିଁ ନ୍ୟାୟ ଦେବ। ଆଉ କୋର୍ଟ ଯେହେତୁ ସିଏ ବାରମ୍ବାର କୋର୍ଟ ଆସିଲେ ତ କୋର୍ଟ କିଛି କରିବ। ତ କୋର୍ଟ ସିଏ ନ ଆସିଲା ଦ୍ୱାରା କୋର୍ଟ ତା ନାଁରେ NBW issue କରିଛି, ଥାନାକୁ କହିଛି ତାକୁ ଧରିବା ପାଇଁ, ଥାନା ତାକୁ ଧରୁନାହାନ୍ତି। ୟାଠୁ ଅଧିକ ମୁଁ କ'ଣ କରିପାରିବି? ମୁଁ ହାରାସ ହେଇକି ଅଛି, ମୁଁ ହାରାସ, ମୋର କେହି ନାହାନ୍ତି। ମୋ ବାପା ଏକ୍ସପାୟାର୍ଡ଼, ମୋର ୱିଡ଼ୋ ମା, ମୋର ଛୋଟ ଝିଅକୁ ଧରିକି ମୁଁ ଏକା ହଇରାଣ ହେଉଛି। ଥାନାକୁ ଦୌଡ଼ୁଛି, କୋର୍ଟକୁ ଦୌଡ଼ୁଛି, ଥାନାକୁ ଦୌଡ଼ୁଛି, କୋର୍ଟକୁ ଦୌଡ଼ୁଛି। ଆଉ ୟା ଛଡ଼ା ମୋର ଆଉ କ'ଣ କରିପାରିବି?
ଆପଣ ସ୍ୱାମୀ ଅନ୍ୟତ୍ର ବାହାଘର ହେଇଛି?
ଆଉ ଗୋଟେ ବାହା ହେଇଯାଇଛି କି ତାଙ୍କର ଆଉ ଗୋଟେ ଝିଅ ହେଇଛି ବର୍ତ୍ତମାନ।
ଲିଗାଲ ଡିଭୋର୍ସ ହେଇଛି?
ନାଇଁ, ଲିଗାଲି କିଛି ଆକ୍ସନ୍ ହେଇନି। ମୁଁ ଲିଗାଲି ତାଙ୍କର ଲିଗାଲି ୱେଡେଡ଼ ୱାଇଫ୍ ବର୍ତ୍ତମାନ ବି।
ଦେଖୁଥିଲେ ଯେଉଁଭଳି ଭାବରେ ନଗମା କହୁଥିଲେ କି ସେ ହାରାସ ହୋଇଛନ୍ତି, ପୋଲିସ ପାଖକୁ ଯାଇଛନ୍ତି, ନ୍ୟାୟ ମିଳୁନି, କୋର୍ଟ ମଧ୍ୟ NBW issue କରିଥିଲେ ମଧ୍ୟ ତାକୁ ଏକ୍ଜିକ୍ୟୁଟ୍ କରାଯାଉ ନାହିଁ। ଆଉ ସେ ଆଶା କରୁଛନ୍ତି ଯେ ସେ ନ୍ୟାୟ ପାଇବେ। ତାଙ୍କର ସ୍ୱାମୀଙ୍କ ଦ୍ୱାରା ସେ ନିର୍ଯାତିତ ହୋଇଛନ୍ତି, ତାଙ୍କ ପରିବାର ଦ୍ୱାରା ନିର୍ଯାତିତ ହୋଇଛନ୍ତି, ସେ ଅନ୍ୟତ୍ର ମଧ୍ୟ ବିବାହ କରିଛନ୍ତି, ନ୍ୟାୟ ଅପେକ୍ଷାରେ ରହିଛନ୍ତି ନଗମା। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।